ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ଆଜିର ଭିଡ଼ିଓଟି ରହିଛି ଟାର୍ଗେଟ୍ ଇଗ୍ନୋ ବିଏଡ଼୍ ଏଣ୍ଟ୍ରାନ୍ସ 2023। ତ ଇଗ୍ନୋ ବିଏଡ଼୍ ଏଣ୍ଟ୍ରାନ୍ସ ଆପଣମାନଙ୍କର ଜାନୁଆରୀ ମନ୍ଥରେ ହେଇଥିଲା। ତ 2023ର ଯେଉଁଟାକି ଫାର୍ଷ୍ଟ ଫେଜ୍ ମେରିଟ୍ ଲିଷ୍ଟ ଆପଣମାନଙ୍କର ଆସିସାରିଛି। ସବୁରେ ଜେନେରାଲରେ, ଓବିସିରେ, SC, ST ସବୁ କାଟାଗୋରୀ ଆସିସାରିଥିଲା। ତ ବର୍ତ୍ତମାନ ଆଜି ଆପଣମାନଙ୍କର ନାଇଟ୍ରେ ସେକେଣ୍ଡ ଫେଜ୍ ମେରିଟ୍ ଲିଷ୍ଟ ଆସିଛି, ଯେଉଁଟାକି ଜେନେରାଲ କାଟାଗୋରୀର RC Bhubaneswar. ଆଉ ଥରେ କହି ରଖୁଛି, ଏଇଟା ହେଉଛି ଆପଣଙ୍କର RC Bhubaneswar, ଯେଉଁଟାକି RC Bhubaneswar regional ସେଣ୍ଟରରେ ଆପଣମାନଙ୍କର ଆସିଯାଇଛି। ତ ମେରିଟ୍ ଲିଷ୍ଟରେ ଭୁଲ ଅଛି। କ'ଣ ଭୁଲ ଅଛି? କାହିଁକି ନା ଆପଣଙ୍କର ଫାର୍ଷ୍ଟ ଫେଜ୍ ମେରିଟ୍ ଲିଷ୍ଟରେ 318 ଜଣ ପିଲାଙ୍କର ନାଁ ଆସିଥିଲା, ସେକେଣ୍ଡ ଫେଜ୍ ମେରିଟ୍ ଲିଷ୍ଟର 25 ଜଣ ପିଲାଙ୍କର ନାଁ ଆସିଛି। କିନ୍ତୁ ଟୋଟାଲ ସିଟ୍ ଆପଣମାନଙ୍କର ହେଉଛି 359, PH କାଟାଗୋରୀକୁ ଛାଡ଼ିକି। ସେ ବିଷୟରେ ଡିଟେଲ୍ସ ଡିସ୍କସନ୍ କରିବା। ପୁଣି କେତେ ପିଲା ଆଡ଼ମିସନ୍ କରିନଥିବେ, କାହିଁକି ଏତେ କମ୍ ଆସିଲା, ଏଟା ନେଗ୍ଲିଜେନ୍ସ କି କ'ଣ, ସେ ବିଷୟରେ ଡିସ୍କସନ୍ କରିବା। ଆଉ ଆମେ କ'ଣ କରିପାରିବା, ସେ ବିଷୟରେ ଡିସ୍କସନ୍ କରିବା। ନେକ୍ସଟ, ରିଭାଇଜ୍ ସେକେଣ୍ଡ ଫେଜ୍ ଆସିବ କି ନାହିଁ? ଓଭିୟସଲି ସେମାନଙ୍କୁ ସେତିକି ଯଦି ପ୍ରେସର କରିବା, ଯଦି ସେମାନଙ୍କର ଭୁଲ ଥିବ। ଇଗ୍ନୋ ବହୁତ ଥର ଦେଇକିନା ତାପରେ ରିଭାଇଜ୍ ଆନ୍ସର୍ କି ଦେଇଛି, ସରି, ରିଭାଇଜ୍ ଆପଣଙ୍କର ମେରିଟ୍ ଲିଷ୍ଟ କାଢ଼ିଛି। କଟ୍ ଅଫ୍ କମିବ ଓଭିୟସଲି, 75 ମାର୍କ ପର୍ଯ୍ୟନ୍ତ ଯାଇଛି, ଯେଉଁଟାକି ମୁଁ କହିଥିଲି। କିନ୍ତୁ 75 ମାର୍କର ସବୁ ପିଲାଙ୍କର ହେଇନି। ତ ରିଭାଇଜ୍ ଯଦି ଆସିବ, ସବୁ ପିଲାଙ୍କର ଯେତିକି ଭେକେନ୍ସି ଅଛି, ସବୁ ପିଲାଙ୍କର ମେରିଟ୍ ଲିଷ୍ଟ ଆସିବ। 75, 74 ମାର୍କ ପିଲାଙ୍କର ବି ଆସିଯିବ। ଆଉ third, fourth phase merit list କେବେ ଆସିବ, ସେ ବିଷୟରେ ଡିସ୍କସନ୍ କରିବା। ତ ଚାଲନ୍ତୁ, ଲେଟ୍ ନ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତାହା ସହିତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, କାହିଁକିନା ଟେଲିଗ୍ରାମ ଚ୍ୟାନେଲରେ ଏସବୁ ଅପଡ଼େଟ୍ ଗୁଡ଼ିକ ସର୍ବପ୍ରଥମେ ପାଇଯିବେ। ତ ସର୍ବପ୍ରଥମେ ଆମେ ଯିବା, ଦେଖିବା ଆଜିର ଯେଉଁ ମେରିଟ୍ ଲିଷ୍ଟ। ଦେଖନ୍ତୁ, ଏଇ ଯେଉଁ ମେରିଟ୍ ଲିଷ୍ଟ ଆପଣମାନଙ୍କର ଫାର୍ଷ୍ଟ ଫେଜ୍ର ଆସିଥିଲା, ପ୍ରଥମେ ଫାର୍ଷ୍ଟ ଫେଜ୍ର ଯେଉଁ ମେରିଟ୍ ଲିଷ୍ଟ ଆସିଥିଲା, 318 ଜଣ ପିଲାଙ୍କର ନାଁ ଆସିଥିଲା। ଆପଣମାନେ ଦେଖିପାରୁଥିବେ, 318 ଜଣ ପିଲାଙ୍କର ଫାର୍ଷ୍ଟ ଫେଜ୍ର ଆସିଥିଲା। ଆଜି ଆପଣମାନଙ୍କର ସେକେଣ୍ଡ ଫେଜ୍ର ମେରିଟ୍ ଲିଷ୍ଟ ନା ଆସିଛି, ଯେଉଁଟାକି ଏଇଟା ଆପଣମାନେ ଦେଖିପାରୁଥିବେ, second phase merit list for admission into B.Ed January 2023, regional centre Bhubaneswar ତରଫରୁ। ତ ସେକେଣ୍ଡ ଫେଜ୍ର ଯେଉଁ ମେରିଟ୍ ଲିଷ୍ଟ ଆସିଛି, ପରସେଣ୍ଟେଜ୍ ହିସାବରେ ଆସିଛି। Under graduate, post graduate, PG ଆଉ +3 ଆଉ ପିଜିର ମାର୍କକୁ ନେଇକି, ଆପଣମାନଙ୍କର ପରସେଣ୍ଟେଜ୍ ମାର୍କକୁ ନେଇକି ଆସିଛି। ଯେଉଁମାନଙ୍କର ପିଜିକୁ ଆଗେ ଦିଆଯାଇଛି ସର୍ବପ୍ରଥମେ ପ୍ରାୟୋରିଟି, ଯେଉଁମାନେ ପିଜି କରିଛନ୍ତି ସେମାନଙ୍କୁ ପ୍ରଥମେ ଦିଆଯାଇଛି, ତାପରେ ଆପଣମାନଙ୍କର +3ର ପରସେଣ୍ଟେଜ୍ ଅନୁସାରେ ଆସିଛି। ତ କେତେ ଜଣଙ୍କର ନାଁ ଆସିଛି ନା 25 ଜଣଙ୍କର ନାଁ ଆସିଛି। ଯେଉଁମାନଙ୍କର ନାଁ ଆସିଛି, କଂଗ୍ରାଚୁଲେସନ୍, ନାଁ କଟିବନି। କିନ୍ତୁ ଜିନିଷଟା କ'ଣ ମୁଁ ଆପଣମାନଙ୍କୁ ବୁଝାଉଛି। ଆପଣମାନେ ଜାଣିଥିବେ, ଯେତେବେଳେ ଆପଣଙ୍କର ଆସିଥିଲା ଗୋଟିଏ ଲିଷ୍ଟ, କେତେଟି ସିଟ୍ ଅଛି ଡିଟେଲ୍ସ ଆସିଥିଲା, ଏଇ ଡକୁମେଣ୍ଟ ଅପଲୋଡ଼ କରିବେ, ସେଇଠି ସିଟ୍ ସଂଖ୍ୟା ଆସିଥିଲା। ଏତେଟା ରିଜନାଲ୍ ସେଣ୍ଟର, ଆପଣମାନଙ୍କର 15ଟି ରିଜନାଲ୍ ସେଣ୍ଟର ଥିଲା। ଦେଖିପାରୁଥିବେ, 15ଟା ରିଜନାଲ୍ ସେଣ୍ଟର। 15ଟା ରିଜନାଲ୍ ସେଣ୍ଟରର ସିଟ୍ ଆପଣମାନଙ୍କର କେତୋଟି ଥିଲା ନା ଜେନେରାଲ କାଟାଗୋରୀ କଥା ସ୍ପେଶାଲି ଆମେ ଦେଖିବା, ଟୋଟାଲ 378ଟି ସିଟ୍ ଥିଲା RC Bhubaneswar. PH ଆପଣମାନଙ୍କର 5% 19ଟି ସିଟ୍ ପଳେଇଥିଲା। ବାକି 359, ଯେଉଁଟାକି 359ଟା ସିଟ୍, ଏଇଟା ଆପଣମାନଙ୍କର ଅନରିଜର୍ଭ ପିଲା ପାଇଁ ଥିଲା। ତ ଫାର୍ଷ୍ଟ ୱାଇଜ୍ ମେରିଟ୍ ଲିଷ୍ଟର କେତୋଟି ଆସିଥିଲା ନା ଫାର୍ଷ୍ଟ ୱାଇଜ୍ ମେରିଟ୍ ଲିଷ୍ଟ ଆପଣମାନଙ୍କର ଆସିଥିଲା କେତୋଟି ନା 318ଟି ପିଲାମାନଙ୍କର, ଯେଉଁଟାକି ର୍ୟାଙ୍କ ଆସିଥିଲା, 318ଟି ପିଲା ସିଲେକ୍ସନ୍ ହେଇଥିବେ। କିନ୍ତୁ ୟା ଭିତରୁ ପାଖାପାଖି 40ରୁ 50 ପିଲା ଆପଣମାନଙ୍କର ପେମେଣ୍ଟ କରିନଥିବେ, ଯେଉଁଟାକି ପ୍ରିଭିୟସ୍ ଇୟର ଅନୁସାରେ ଯଦି ଆପଣମାନେ ଦେଖିବେ, 40ରୁ 50 ପିଲା ପେମେଣ୍ଟ କରିନଥିବେ। ମିନିମମ୍ ତ ଆପଣମାନଙ୍କର 25 ପିଲା ପେମେଣ୍ଟ ନିହାତି କରିନଥିବେ, ବୁଝିହେଲା? କିନ୍ତୁ ସେକେଣ୍ଡ ଫେଜ୍ରେ ଆପଣମାନଙ୍କର ଲିଷ୍ଟରେ କେତୋଟି ନାଁ ଆସିଛି? 25ଟି ନାଁ ଆସିଛି। ତ ଦେଖିବା ପାଇଁ ଗଲେ ଦୁଇଟା ଫେଜ୍ର ଆପଣଙ୍କର ଟୋଟାଲ ନାଁ କେତେ ଆସିଲା ନା ଫାର୍ଷ୍ଟ ଫେଜ୍ର 318 ଜଣ ଆସିଛନ୍ତି, ସେକେଣ୍ଡ ଫେଜ୍ର 25 ଜଣ ଆସିଛନ୍ତି। ଯଦି ଏକୁ ଆପଣମାନେ ଟୋଟାଲ କରିଦେବେ, ତ ଆପଣମାନଙ୍କର ଟୋଟାଲ କେତେ ପିଲା ହେଲେ ନା 343 ଜଣ। ତ 343 ଜଣ ପିଲା ଟୋଟାଲ ହେଲେ। ତାପରେ ପୁଣି ଫାର୍ଷ୍ଟ ଫେଜ୍ର ଯେଉଁ 318 ଥିବେ ନା, ସେଥିରୁ ମ୍ୟାକ୍ସିମମ୍ ପାଖାପାଖି 25ରୁ 30 ପିଲା ଆପଣମାନଙ୍କର ପେମେଣ୍ଟ ମିନିମମ୍ କରିନଥିବେ, ବୁଝିପାରିଲେ? ତ ଟୋଟାଲ ସିଟ୍ କିନ୍ତୁ 359। ଏତେ ପର୍ଯ୍ୟନ୍ତ ଟୋଟାଲ ଦିଆହେଇଛି କେତେ? 343। ଏଇଠୁ ଯଦି ଆପଣ ଦେଖିବେ, ଏଇଠି ଆପଣମାନଙ୍କର କେତେ ନା 9 ଇଏ 7, 9 7 16 ଜଣ ଏଇଠି ହିଁ ଆପଣମାନଙ୍କର ଦେଇନାହାନ୍ତି।
ତାପରେ ଫାର୍ଷ୍ଟ ଫେଜ୍ର ନିହାତି 25 ଜଣ ଭଳିଆ ଆଡ଼ମିସନ୍ ଆପଣମାନଙ୍କର କରିନଥିବେ, ପେମେଣ୍ଟ କରିନଥିବେ। ତ ଆହୁରି ଦେଖିବା ପାଇଁ ଗଲେ ସେ 15, ଇଏ 25 ଯେଉଁ ଦେଖିବେ, ପାଖାପାଖି ଆହୁରି 40ରୁ 50 ଜଣ ପିଲାମାନଙ୍କର ନାଁ ସେମାନେ ବାହାର କରୁନାହାନ୍ତି। ଏଇଟା କାହିଁକି ବାହାର କରୁନାହାନ୍ତି, ସେମାନଙ୍କ ନେଗ୍ଲିଜେନ୍ସ କି କ'ଣ, ସେଇଟା ସେମାନେ ଜାଣିଥିବେ। କିନ୍ତୁ ଆମେ ଏଟାକୁ ଦେଖିକି ଚୁପ୍ ରହିବା, ଯେଉଁମାନେ ଚାହୁଁଥିବେ ଚୁପ୍ ରହିବା ପାଇଁ ରହିବେ। କିନ୍ତୁ ଯେଉଁମାନେ 74, 75 ମାର୍କ ରଖିଛନ୍ତି, ତ ସେମାନେ ଏଇଟାକୁ ଅପୋଜ କରନ୍ତୁ, ତାଙ୍କୁ କନସର୍ନକୁ ଆଣନ୍ତୁ। କେମିତି ଆଣିବେ ବି ମୁଁ ତା ପ୍ରୋସିଡ଼ିଓର କହିଦେବି। ଯଦି ଆପଣ ନର୍ମାଲି ଦେଖିବେ, ଫାର୍ଷ୍ଟ ଫେଜ୍ରେ 318 ଜଣ ସିଲେକ୍ଟ ହେଇଥିଲେ। ଆଉ ଥରେ ମୁଁ ବୁଝେଇ ଦେଉଛି, ଫାର୍ଷ୍ଟ ଫେଜ୍ରେ 318 ଜଣ ସିଲେକ୍ଟ ହେଇଥିଲେ। ଆପଣମାନଙ୍କର ସିଟ୍ ଥିଲା କେତେଟା? 359ଟା, ବୁଝିପାରିଲେ ତ? 359ରୁ ଯଦି ଆପଣ 318କୁ ମାଇନସ୍ କରିଦେବେ, 41ଟି ସିଟ୍ ଏଇଠି ହିଁ ଆପଣମାନଙ୍କର ଆହୁରି ରହିଥିଲା, ଯେଉଁଟାକି ସେକେଣ୍ଡ ଫେଜ୍ରେ ନିହାତି ବାହାରିଯିବା କଥା। ତାପରେ ଏଇ ଯେଉଁ 318ରୁ 25 ଜଣ ପାଖାପାଖି ବୋଧେ ପେମେଣ୍ଟ କରିନାହାନ୍ତି, ସେଇ 25 ଜଣଙ୍କୁ ନେଇକି ସେମାନେ କ'ଣ କରିଦେଲେ ନା ସେକେଣ୍ଡ ଫେଜ୍ର ମେରିଟ୍ ଲିଷ୍ଟରେ କାଢ଼ିଦେଲେ। କିନ୍ତୁ ଏଇଠି ଯେଉଁ 41 ଜଣ ପିଲା ରହିଯାଇଛନ୍ତି, ଯେଉଁ 41 ଜଣ ପିଲାଙ୍କର ନାଁ ବାହାରି ନଥିଲା, ସେ 41 ଜଣ ଗଲେ କୁଆଡ଼େ? ସେ 41 ଜଣ ପିଲାଙ୍କ ନାଁ କାହିଁ? ଆଉ ସେ 41ଟା ସିଟ୍ର ପିଲାଙ୍କ ନାଁ କାହିଁ? ତ ଏଇଟା ଆମେ ଇଗ୍ନୋ ବିଏଡ଼୍କୁ ନିହାତି ପଚାରିବା ଦରକାର, ଯଦ୍ୱାରା କି ଆପଣମାନଙ୍କର ମେରିଟ୍ ଲିଷ୍ଟ କମିବ। ଯଦି 41 ଜଣ ପିଲାଙ୍କର ନାଁ ଆସିଯାଉଛି, ମେରିଟ୍ ଲିଷ୍ଟ ଆପଣମାନଙ୍କର 74 ଯାଏଁ ଖସି ଆସିବ, ଯେଉଁଟାକି ପ୍ରିଭିୟସ୍ ଇୟର ଟ୍ରେଣ୍ଡ ଅନୁସାରେ। କେମିତି ଆପଣମାନେ କେମିତି କଣ୍ଟାକ୍ଟ କରିପାରିବେ ଆର୍ସି ଭୁବନେଶ୍ୱରକୁ ନା ଆର୍ସି ଭୁବନେଶ୍ୱର ଯେଉଁ କଣ୍ଟାକ୍ଟ ନମ୍ବର ଅଛି, ଏଇ ଯେଉଁ ଷ୍ଟଡି ମ୍ୟାଟେରିଆଲ ସେକ୍ସନ୍, ଏଇଟା ହିଁ ଆପଣମାନଙ୍କର ଲାଗେ। ଏଇ ଯେଉଁ ନମ୍ବର ଦିଆଯାଇଛି 06742300310, ତ ଏଇଟାକୁ ଆପଣମାନେ ବାରମ୍ବାର 5ରୁ 6 ଥର ଯଦି କଲ୍ କରିବେ, ସେମାନେ ରିସିଭ୍ କରିବେ। ଆପଣମାନେ ଏତିକି କହିବେ, ଫାର୍ଷ୍ଟ ଫେଜ୍ର 318 ଆସିଥିଲା, ସେକେଣ୍ଡ ଫେଜ୍ର 25 ଆସିଥିଲା, ତ ଟୋଟାଲ୍ ମିଶାଇଲେ ହେଉଛି 343ଟି ସିଟ୍, କିନ୍ତୁ ଆମର ଅଛି 359ଟି ସିଟ୍। ତାପରେ ଫାର୍ଷ୍ଟ ଫେଜ୍ର ବହୁତ ପିଲା ପେମେଣ୍ଟ କରିନଥିବେ, ତ 343 ଯେଉଁ ଆସିଛି, ଆହୁରି ଯେଉଁ 50 ପାଖାପାଖି ସିଟ୍ ସେଗୁଡ଼ା ଗଲା କୁଆଡ଼େ? ସେମାନଙ୍କର ନାଁ କାହିଁକି ଆସିନି? ତ ଏଇ କ୍ୱେଶ୍ଚନ୍ ପଚାରିବେ କଲ୍ କରିକି। ତା ସହିତ ଯେଉଁମାନେ ଭୁବନେଶ୍ୱର, କଟକ, ଯାଜପୁର ପାଖାପାଖି ପିଲା ଅଛନ୍ତି, ସେମାନେ ଡାଇରେକ୍ଟ ଯାଇକି ଆର୍ସି ଭୁବନେଶ୍ୱରର ଅଫିସରେ କଣ୍ଟାକ୍ଟ କରନ୍ତୁ। ତ କଣ୍ଟାକ୍ଟ କଲେ ଆପଣମାନେ ଡିଟେଲ୍ସ ଜାଣିପାରିବେ। ଆଉ ଆର୍ସି ଭୁବନେଶ୍ୱର ଏଇସବୁ ଭୁଲ ନା ବହୁତ ଥର ପ୍ରିଭିୟସରେ କରିଛି ଆଉ ରିଭାଇଜ୍ କରିକି ଆନ୍ସର୍ କି କାଢ଼ିଛି, ତ ସେମାନଙ୍କୁ ନିହାତି ଜଣାଇବା ଦରକାର। ଆଉ ଏଇ ନମ୍ବରରେ ଆପଣମାନେ କଲ୍ କରିକି କଣ୍ଟାକ୍ଟ କରନ୍ତୁ। ଆଜି କଲ୍ କରିବେନି, କାଲି 10ଟାରୁ 5ଟା ଭିତରେ ଆପଣମାନେ କଲ୍ କରିବା ପାଇଁ ଚେଷ୍ଟା କରିବେ। କଲ୍ ବହୁତ ଥର କଲେ ସେମାନେ ରିସିଭ୍ କରିବେ। ତା ସହିତ କାଲି ଦିନରେ ମୁଁ ଟ୍ୱିଟ୍ କରିଦେବି, ଆପଣମାନେ ଟିକେ ରିଟ୍ୱିଟ୍ କରିବେ ଏଇଟାକୁ ନେଇକି, ଯଦ୍ୱାରା କି ସେମାନେ ରିଭାଇଜ୍ ମେରିଟ୍ ଲିଷ୍ଟ କାଢ଼ିବେ। ତ ଏହା ହିଁ ଥିଲା ଆଜିର ଭିଡ଼ିଓ। ବାକି ରହିଲା କଟ୍ ଅଫ୍ ତ ଆପଣମାନଙ୍କର ନିହାତି କମିବ ଯଦି ସବୁ ପିଲାଙ୍କର ଆସୁଛି। ଆଉ ଥାର୍ଡ଼ ଫୋର୍ଥ ମେରିଟ୍ ଲିଷ୍ଟ କେବେ ଆସିବ, ଯେଉଁଟାକି ଆପଣମାନଙ୍କର ରହିଛି, 2021 ମସିହାରେ ଫିଫ୍ଥ ମେରିଟ୍ ଲିଷ୍ଟ ପର୍ଯ୍ୟନ୍ତ ଆସିଥିଲା, 2022 ମସିହାର ଫୋର୍ଥ ଯାଏଁ ଆସିଥିଲା। ତ ଥାର୍ଡ଼ ମେରିଟ୍ ଲିଷ୍ଟ, ଏଇ ଯେଉଁ ମେରିଟ୍ ଲିଷ୍ଟ ବାହାରିଛି, ଏଙ୍କର ପେମେଣ୍ଟ ପରେ ଆପଣମାନଙ୍କର ଥାର୍ଡ଼ ଆସିବ, ପୁଣି ଥାର୍ଡ଼ ପିଲାମାନଙ୍କର ପେମେଣ୍ଟ ପରେ ଫୋର୍ଥ ମେରିଟ୍ ଲିଷ୍ଟ ଆସିବ। ତ ଏତିକି ଥିଲା ଆଜିର ଭିଡ଼ିଓ। ନିହାତି ଆପଣମାନେ ଯାଇକି ଆର୍ସି ଭୁବନେଶ୍ୱର ଅଫିସରେ କଣ୍ଟାକ୍ଟ କରନ୍ତୁ ଆଉ ଏଇ ନମ୍ବରରେ କଲ୍ କରିକି ଆନ୍ସର୍ ମାଗନ୍ତୁ କାହିଁକି ଏମିତି ହେଇଛି, ଯେଉଁଟାକି ମୁଁ ଆପଣଙ୍କୁ ଡିଟେଲ୍ସ ବୁଝେଇଲି। 318, 25, 343 ହେଉଛି 359 ସିଟ୍। ତାପରେ ବହୁତ ପିଲା ପାଖାପାଖି ପ୍ରିଭିୟସ୍ ଇୟର ଯଦି ଟ୍ରେଣ୍ଡ ଦେଖିବେ, ପ୍ରିଭିୟସ୍ ଇୟରରେ 40 ପାଖାପାଖି ପିଲା ଆଡ଼ମିସନ୍ କରିନଥିଲେ ଫାର୍ଷ୍ଟ ଫେଜ୍ରେ, ଯେଉଁଟାକି ସେକେଣ୍ଡ ଫେଜ୍ରେ ଆସିଥିଲା। ତ ଏଇଟା ତ ମୁଁ ବି ଦେଖିକି ଆଶ୍ଚର୍ଯ୍ୟ ହେଇଗଲି, ଏତେ କମ୍ ପିଲାଙ୍କର କେମିତି ଆସିଛି, କାହିଁକି ନା 41ଟା ସିଟ୍ ଅଲରେଡ଼ି ଥିଲା, ଆଡ଼ମିସନ୍ ହେଇନଥିଲା, କିନ୍ତୁ ବାହାରିଛି 25ଟା। ତ ଏଇଟା ନିହାତି ଯେଉଁଟାକି ନେଗ୍ଲିଜେନ୍ସର କଥା, ନିହାତି ଆମେ ସେଟାକୁ କଣ୍ଟାକ୍ଟ କରିବା ଦରକାର। ଯେଉଁମାନେ 74, 75 ପିଲା ଅଛନ୍ତି, ନିହାତି କଣ୍ଟାକ୍ଟ କରିକି ଇଗ୍ନୋକୁ ପଚାରନ୍ତୁ କାହିଁକି ଏମିତି କରୁଛନ୍ତି, ତ ସେମାନେ ରିଭାଇଜ୍ ଆନ୍ସର୍ କି କାଢ଼ିବେ। ଆଉ ଯଦି ଆମେ ନ ଜଣାଇବା, ତ ସେଇଟାକୁ ନେଇକି ସେମାନେ ଚାଲିବେ। ତ ରହିଲି, ଯାହା ବି ଡାଉଟ୍ ଅଛି, ଟେଲିଗ୍ରାମ ଡେସ୍କ୍ରିପସନ୍ରେ ଆମର ହ୍ୱାଟ୍ସଆପ୍ ନମ୍ବର ଅଛି, ଆପଣମାନେ କଣ୍ଟାକ୍ଟ କରିପାରିବେ। ତ ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।